ଧନ୍ୟବାଦ। କୁମାର ହୋତା, ଅଧ୍ୟକ୍ଷ, ଶ୍ରୀ ଶ୍ରୀ ରଘୁନାଥ ସ୍ନାତକ ମହାବିଦ୍ୟାଳୟ, ଗଣିଆ। ଆପଣ ଜାଣନ୍ତି, ଆମର ବିଗତ 7/3/2026 ତାରିଖରୁ ଏହା ଉଦ୍ଘାଟିତ ହୋଇଥିଲା ଏବଂ ଆଜି ହେଉଛି ତା'ର ଉଦଯାପନ ଦିବସ। 8 ଦିନ ଭିତରେ ପିଲାମାନେ ସେମାନଙ୍କର ଆତ୍ମରକ୍ଷା ପାଇଁ ରାଜ୍ୟ ସରକାରଙ୍କର ଉଦ୍ୟମରେ ଏସବୁ କାର୍ଯ୍ୟକ୍ରମ ସାରା ରାଜ୍ୟରେ ବିଭିନ୍ନ କଲେଜରେ ବିଭିନ୍ନ ଫେଜ୍ରେ ସମ୍ପାଦିତ ହେଉଛି ଏବଂ ଆମେ ଧନ୍ୟବାଦ ଦେବା ରାଜ୍ୟ ସରକାରଙ୍କୁ, ଉଚ୍ଚଶିକ୍ଷା ବିଭାଗକୁ। ଏ ଏକ ସୁନ୍ଦର ପ୍ରୟାସ, ଯାହା ବାଳିକାମାନଙ୍କର ସଶକ୍ତିକରଣ କ୍ଷେତ୍ରରେ ମଧ୍ୟ ସହାୟକ ହେବ ଏବଂ ଆମର ମାଷ୍ଟର ଟ୍ରେନର ଅଙ୍କିତା ରଣା ଏବଂ ଆମର କଲେଜର ନୋଡ଼ାଲ ଅଫିସର ବା ସଂଯୋଜିକା ମ୍ୟାଡ଼ାମ୍ ଶର୍ମିଳା ଦାସ ଏହାକୁ ପ୍ରତ୍ୟକ୍ଷ ଭାବରେ ତତ୍ତ୍ୱାବଧାନ ନେଇ ଏ କାର୍ଯ୍ୟକ୍ରମକୁ ସମ୍ପାଦିତ କରିଛନ୍ତି ଏବଂ ଆଶା କରିବି ଯେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆମର ସଫଳ ହୋଇଛି ଏବଂ ଏ ବାର୍ତ୍ତା ଆଗାମୀ ଦିନମାନଙ୍କରେ ଝିଅ ପିଲାମାନଙ୍କୁ ଉତ୍ସାହିତ କରିବ ଏବଂ ସେମାନେ ନିଶ୍ଚିତ ଭାବରେ ସୁରକ୍ଷିତ ରହିବେ ଏବଂ ସୁରକ୍ଷିତ ଭାବରେ ସେମାନଙ୍କର ପାଠପଢ଼ା ସମୟ କଲେଜକୁ ଆସିବେ ଏବଂ କଲେଜକୁ ଯିବେ। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ନିଶ୍ଚିତ ଭାବରେ ଆମ ମହାବିଦ୍ୟାଳୟରେ ଏ କାର୍ଯ୍ୟକ୍ରମ 2013 ମସିହାରୁ ହୋଇ ଆସୁଛି ଏବଂ 25-26 ମସିହାରେ ଏ କାର୍ଯ୍ୟକ୍ରମକୁ ସମ୍ପାଦିତ କରିବା ପାଇଁ ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦେଇଛନ୍ତି। ବିକଶିତ ଓଡ଼ିଶା, ବିକଶିତ ଭାରତ ଗଠନ ପାଇଁ ବାଳିକାମାନଙ୍କର ସୁରକ୍ଷା ଏବଂ ବାଳିକାମାନଙ୍କର ଆତ୍ମରକ୍ଷା, ବାଳିକାମାନଙ୍କର ବିକାଶ ନିଶ୍ଚିତ ଭାବରେ ଆବଶ୍ୟକ ଅଛି।
ମୁଁ ଶ୍ରୀ ଶ୍ରୀ ରଘୁନାଥ ଡିଗ୍ରୀ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଏବଂ ଆଜି ଆମର ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମର ବିଗତ 7 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଏବଂ ଆଜି ତା'ର ଥିଲା କ୍ଲୋଜିଂ। ଏଇ 7 ଦିନ ଭିତରେ ଆମର ମାଷ୍ଟର ଟ୍ରେନର ଯିଏ ଆମ ଷ୍ଟୁଡେଣ୍ଟ ଅଙ୍କିତା ରଣା ପିଲାମାନଙ୍କୁ ପ୍ରତିଦିନ ଭରପୁର ସହଯୋଗ କରି ତାର ଯେତେ ସବୁ ଭଲ ଭଲ ଆକ୍ଟିଭିଟିଜ୍ ସେଇଥିରେ ଆମେ ଦେଖିଥିଲୁ, ପ୍ରତ୍ୟେକ ଆକ୍ଟିଭିଟିଜ୍ ପ୍ରତିଦିନ ସେ ପିଲାମାନଙ୍କୁ ସୁନ୍ଦର ଭାବରେ ଶିଖେଇଛି। ଏବଂ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷ ଯିଏକି ଆମକୁ ଗୋଟେ ମାରାଥନ୍ ଭିଜିଲାଣ୍ଟ କୁହାଯାଏ, ଯେଉଁଟାକି ପ୍ରତି ମୁହୂର୍ତ୍ତରେ ଆମ ସହିତ ପୁରା ସତର୍କ ଦୃଷ୍ଟି ରଖିଥିଲେ, କେଉଁଠି କ'ଣ ହେଉଛି, କେତେବେଳେ ପିଲା ଆସୁଛନ୍ତି, କେମିତି କ'ଣ ଖାଇବା ପିଇବା ହେଉଛି, ଆଉ ଝିଅ ଆମର କେମିତି ଶିଖାଉଛି, ମ୍ୟାଡ଼ାମ୍ ମାନେ କେମିତି କ'ଣ ସହଯୋଗ କରୁଛନ୍ତି, ତାଙ୍କର ପ୍ରତି ମୁହୂର୍ତ୍ତର ସତର୍କତା ହିଁ ମୁଁ ଅନୁଭବ କରିଛି। ଆଜି ଆମ କାର୍ଯ୍ୟକ୍ରମ ସୁନ୍ଦର ଭାବରେ ସଫଳ ହେଇଛି। ପିଲାମାନେ ମଧ୍ୟ ବାସ୍ତବରେ ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ମୁଁ ତ କହିବି, ଏଇଟା ଆମ ସରକାରଙ୍କର ଗୋଟେ ବଳିଷ୍ଠ ପଦକ୍ଷେପ। ସେ ଯେଉଁ ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି, ତାର କେଉଁଠି ନା କେଉଁଠି ମହିଳାମାନଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ଏଇ ସମୟରୁ ହିଁ ସଶକ୍ତ କରିବାର ଏଇଟା ହେଉଛି ମୂଳଦୁଆ, ଯେଉଁଟାକି ଆତ୍ମରକ୍ଷା କୌଶଳ। ଯଦି ଆମ ପିଲାମାନେ ଆଜିଠୁ ନିଜକୁ ନିଜେ ରକ୍ଷା କରି ନ ପାରିବେ, ତାହେଲେ କାଲି ସେମାନେ ଆଗକୁ ଯିବେ କେମିତି, ଦେଶ ଶାସନରେ କେମିତି ସହାୟକ ହେବେ ବା ଭାଗିଦାରୀ ହେବେ? ତେଣୁ ମୁଁ ନିଶ୍ଚିତ ଭାବରେ ସରକାରଙ୍କୁ କେଉଁଠି ନା କେଉଁଠି ବହୁତ ଧନ୍ୟବାଦ ଦେବି ଏବଂ କହିବି କି ଯେ ଏଇଟା ହିଁ ହେଉଛି ଏଇ କାର୍ଯ୍ୟକ୍ରମ ବା ମହିଳାମାନଙ୍କୁ ସଶକ୍ତ କରିବାର ଏଇ ସେଲ୍ଫ ଡିଫେନ୍ସ ପ୍ରୋଗ୍ରାମଟି ହେଉଛି ପ୍ରକୃତରେ ମୂଳଦୁଆ। ଏବଂ ଭଗବାନ କରନ୍ତୁ ଏଇ କାର୍ଯ୍ୟକ୍ରମ ସବୁବେଳେ ଥାଉ, ଏମିତି ତ୍ୱରାନ୍ୱିତ ଅବସ୍ଥାରେ ହିଁ ରହୁ ଏବଂ ସମସ୍ତେ ଛାତ୍ରୀମାନେ ଆମର ଆକୁ ଶିଖନ୍ତୁ ଏବଂ ଭବିଷ୍ୟତରେ ରାଷ୍ଟ୍ର ଗଠନ କରିବାରେ ସହାୟକ ହୁଅନ୍ତୁ।